ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର ହୋଇଥିବା ଅଣ୍ଡାରୁ ବାହାରିଲା ନାଗସାପ ଛୁଆ। ଦୀର୍ଘ 7 ଦିନ ଧରି ଅଣ୍ଡାଗୁଡ଼ିକୁ ସଂରକ୍ଷିତ ଭାବେ ରଖାଯିବା ପରେ ଅଣ୍ଡାରୁ ନାଗସାପ ଛୁଆ ବାହାରିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ସ୍ଥିତ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଗତ ସପ୍ତାହ ମଙ୍ଗଳବାର ଦିନ ହିଞ୍ଜିଳିକାଟୁ ବ୍ଲକ ସାଉଁଳି ଛକରେ ରହୁଥିବା କାହ୍ନୁ ବିଷୋୟୀଙ୍କ ଘର ବାରି ପଛପଟେ ଏକ 5 ଫୁଟର ନାଗସାପ ସହ କିଛି ଅଣ୍ଡା ରହିଥିବା ଦେଖି ସ୍ନେକ୍ ହେଲ୍ପଲାଇନକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇବା ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସନ୍ଦୀପ ସେଠୀ ଘଟଣାସ୍ଥଳରେ ପହଞ୍ଚି ନାଗସାପ ଓ 17ଟି ଅଣ୍ଡାକୁ ଉଦ୍ଧାର କରିଥିଲେ। ତେବେ ନାଗସାପକୁ ନିକଟରେ ରହିଥିବା ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦିଆଯାଇଥିଲା। ଅଣ୍ଡାଗୁଡ଼ିକରୁ କିଭଳି ନାଗସାପ ଛୁଆ ବାହାରିବ, ସେଥି ନିମନ୍ତେ ବ୍ରହ୍ମପୁର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ 17ଟି ଅଣ୍ଡାକୁ ସୁରକ୍ଷିତ ଭାବେ ରଖାଯାଇଥିଲା। ସେହି 17ଟି ଅଣ୍ଡାରୁ ବର୍ତ୍ତମାନ ସୁରକ୍ଷିତ ଭାବେ ନାଗସାପ ଛୁଆ ବାହାରିଛି। ଏହି ସମସ୍ତ ନାଗସାପ ଛୁଆକୁ ଆଜି ସନ୍ଧ୍ୟାରେ ନଚେତ୍ ଆସନ୍ତାକାଲି ସକାଳେ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଡିଏଫ୍ଓ। ସରକାର ଓ ବନ ବିଭାଗ ବନ୍ୟ ଜୀବଜନ୍ତୁମାନଙ୍କର ସଂରକ୍ଷଣ ପାଇଁ ଗୁରୁତ୍ୱ ଦେଉଥିବା ଯୋଗୁଁ ଅଣ୍ଡାଗୁଡ଼ିକୁ ଆଣି ସଂରକ୍ଷିତ ଭାବେ ରଖାଯାଇଥିଲା, ଯାହାରି ଫଳରେ ସେଇ ଅଣ୍ଡାରୁ ଛୁଆ ବାହାରିବା ସହିତ ତାହା ଅତି ସୁନ୍ଦର ଭାବେ ଚଳପ୍ରଚଳ କରୁଥିବା ଦେଖି ଖୁସି ପ୍ରକାଶ କରିଛନ୍ତି ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ।
ଗତ ମଙ୍ଗଳବାର ଦିନରେ ଗୋଟେ ସାପ ରେସ୍କ୍ୟୁ ହେଇଥିଲା। ସେଇଟା 17ଟା ଅଣ୍ଡା ଆମେ ରେସ୍କ୍ୟୁ କରିଥିଲୁ। ଆଜି ସେଇଟା ଯୋଉ ଆମର ଇଏ ଅଛି, ଛୁଆମାନେ ବାହାରିছে। ଏବେ ଆମେ ଚେଷ୍ଟା କରିବୁ ସେଇଟା ସନ୍ଧ୍ୟାରେ ରିଲିଜ କରିଦେବୁ ଫରେଷ୍ଟ। ହିଞ୍ଜିଳିକାଟରେ ରେସ୍କ୍ୟୁ ହେଇଥିଲା। ହିଞ୍ଜିଳିକାଟ ସାଳିଆ ସାଉଳି ଗୋଟେ ସପ୍ତାହ ପାଇଁ ଏମିତି ରଖାଇଥିଲା for under observation and only for observation. ଆମର ଯେତେବେଳେ ରେସ୍କ୍ୟୁ ହେଇଥିଲା, ସେ ଯୋଉ ଆମେ କନଜରଭେସନ ପାଇଁ ରଖିଥିଲୁ, ପ୍ରୋଟେକ୍ସନ ପାଇଁ କି ଅନ୍ୟ କିଛି ଇଏରେ।
ସ୍ୱାଧୀନ କୁମାର ସାହୁ, ସ୍ନେକ ହେଲ୍ପ ଲାଇନ ସଂଯୋଜକ। ଗତ ସପ୍ତାହରେ ମଙ୍ଗଳବାର ଦିନ ହିଞ୍ଜିଳିର ସାଉଁଳେଇ ଛକରେ କାହ୍ନୁ ବିଷୋୟୀଙ୍କ ଘର ବାରିରେ ଗୋଟେ ନାଗ ସାପ ଥିଲା 5 ଫୁଟର। ତା ପାଖରେ 17ଟା ଅଣ୍ଡା ଥିଲା। ସେ ଫୋନ କରିଥିଲେ, ଆମର ଜଣେ ସଦସ୍ୟ ସନ୍ଦୀପ ସେଠୀ ଯାଇଥିଲେ, ସାପ ଆଉ ଅଣ୍ଡାକୁ ରେସ୍କ୍ୟୁ କରି ଆଣିଥିଲେ। ଏହାପରେ ଆମେ ବ୍ରହ୍ମପୁର ରେଞ୍ଜ ଅଫିସରେ ସେଇ ଅଣ୍ଡା ଗୁଡ଼ିକୁ ଇନକ୍ୟୁବେଟ୍ କରି ରଖିଥିଲୁ, ଯାହାକି ଅଣ୍ଡାରୁ ଛୁଆ ବାହାରିବା ପ୍ରୋସେସ ଯେମିତି ସଂରକ୍ଷିତ ଭାବେ ରଖିଥିଲୁ। ଏବଂ ଗତକାଲି ଏବଂ ଆଜି ସବୁ ଅଣ୍ଡାରୁ ଛୁଆ ବାହାରିଛି ଏବଂ ଛୁଆ ଗୁଡ଼ିକୁ ମଧ୍ୟ ରଖାଯାଇଛି। ଆସନ୍ତାକାଲି ସେଗୁଡ଼ିକୁ ନେଇ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ, ଯୋଉଠିକି ସେମାନଙ୍କର ବାସ ଉପଯୋଗୀ ଜାଗା ଥିବ, ଖାଦ୍ୟ ପାନୀୟ ସବୁ ଥିବ ଏବଂ ପୂର୍ବରୁ ମାକୁ ବି ସେଇ ଜାଗାରେ ଯେହେତୁ ଛଡ଼ା ହେଇଥିଲା, ଛୁଆମାନଙ୍କୁ ବି ସେଠି ଛଡ଼ାଯିବ।
ବ୍ରହ୍ମପୁରରୁ ଗୋପାଳ କୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।